ଉପବାଚସ୍ପତି ମହୋଦୟ, ଆଜି
ଇଆଡ଼େ ଗୋଟେ କଲମଟେ ଡଟ୍ଟେ ଦିଅନ୍ତୁ, ଇଆଡ଼େ ଗୋଟେ ଡଟ୍ଟେ।
ପଞ୍ଚାୟତିରାଜ ଆଉ ଗ୍ରାମ୍ୟ ଉନ୍ନୟନ ବିଭାଗର ଏ ଯେଉଁ ଖର୍ଚ୍ଚ ଅନୁଦାନ ଦାବି ଅଛି, ୟାକୁ ସମର୍ଥନ କରିକି ମୁଁ ଏଠି ଉପସ୍ଥିତ ଅଛି। ଏ ଆଲୋଚନା ଭିତରେ ବଜେଟକୁ ସ୍ୱାଗତ କରିବା, ବିରୋଧ କରିବା ଭିତରେ
କେତେ ଟାଇମ୍? କିଛି ଦେଇନାହାନ୍ତି, ଧୀରେ ଧୀରେ 8-10 ମିନିଟ୍, 8-10 ମିନିଟ୍।
ଅନେକ କଥା ଆଲୋଚନା ମଧ୍ୟ ହେଇଛି। ବରିଷ୍ଠ ସଦସ୍ୟମାନେ ଏ ବିଭାଗର ବଜେଟକୁ ନେଇକି ନିଜର ମନ୍ତବ୍ୟ ମଧ୍ୟ ବ୍ୟକ୍ତ କରିଛନ୍ତି। ଏଠି ଗୋଟେ କଥା ଆସିଲା କି ଯଦି ବାସ୍ତବିକ ଅଞ୍ଚଳର ବିକାଶ କରିବାକୁ ପଡ଼ିବ, ତାହେଲେ ଗ୍ରାମାଞ୍ଚଳର, ଆମ ରାଜ୍ୟର ଯଦି ବିକାଶ କରିବାକୁ ପଡ଼ିବ, ତାହେଲେ ଗ୍ରାମାଞ୍ଚଳର ବିକାଶ ହେବା ନିହାତି ଆବଶ୍ୟକ ଅଛି। ଭାରତର ଆତ୍ମା ଗାଁରେ ବସିଛି ବୋଲି ଉକ୍ତି ଆସିଲା। କିନ୍ତୁ ମହୋଦୟ, ମୁଁ ଗୋଟିଏ କଥା ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରିବାକୁ ଚାହୁଁଛି। ଏ ଗାଁକୁ ସଶକ୍ତ କରିବା ପାଇଁ, ଗ୍ରାମୀଣ ରାସ୍ତାକୁ ସଶକ୍ତ କରିବା ପାଇଁ, ଗ୍ରାମୀଣ ଭିତ୍ତିଭୂମିକୁ ସଶକ୍ତ କରିବା ପାଇଁ ଯଦି କେଉଁ ପ୍ରଧାନମନ୍ତ୍ରୀ ସର୍ବାଧିକ ପ୍ରୟାସ କରିଛନ୍ତି, ସେ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ, ଯିଏକି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆରମ୍ଭ କରିକି ଗାଁକୁ ସହରକୁ ଯୋଡ଼ିବା କଥା ଆରମ୍ଭ କରିଥିଲେ। ମହୋଦୟ, କେବଳ ସେତିକି ନୁହେଁ, ଏଠି ଅନେକ ବରିଷ୍ଠ ସଦସ୍ୟମାନେ ନିଜର ବକ୍ତବ୍ୟ ରଖୁଥିଲେ। ସେ ଛାତିରେ ହାତ ରଖି କୁହନ୍ତୁ କି 2014 ମସିହା ପୂର୍ବରୁ ଯେତେବେଳେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଥିଲେ ପ୍ରଧାନମନ୍ତ୍ରୀ, ଗୋଟିଏ ଗୋଟିଏ ପଞ୍ଚାୟତକୁ କେତେ ଟଙ୍କା ଆସୁଥିଲା? 4000 ଟଙ୍କା। ସରପଞ୍ଚର ଆକାଉଣ୍ଟରେ କେତେ ପଇସା ଥିଲା? 5000 ଟଙ୍କା। ଆଉ ଆଜି ଗୋଟେ ସରପଞ୍ଚକୁ ଅଫିସ ଅଫ the ପ୍ରଫିଟରେ ବସେଇକି ସରପଞ୍ଚଙ୍କ ଆକାଉଣ୍ଟକୁ 40 ଲକ୍ଷ, 50 ଲକ୍ଷ, 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଅନୁଦାନ କିଏ ଦଉଛି ନା କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କର ନୀତି କାରଣରୁ ଦିଆଯାଉଛି। ଏ କଥାକୁ ଏମାନେ ଅସ୍ୱୀକାର କରିପାରିବେ କି? ଇଏ ହେଉଛି ବାସ୍ତବିକ ଗ୍ରାମୀଣ ବିକାଶର ମୂଳଦୁଆ। ଆମେ ପଞ୍ଚାୟତକୁ ବିକଶିତ କରିବାକୁ ଚାହୁଁଛେ, କିନ୍ତୁ ସିଧାସଳଖ ପଞ୍ଚାୟତକୁ ଅର୍ଥ ଦବାନି। ଇଏ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା ପରେ ଇଏ ବ୍ୟବସ୍ଥା ପ୍ରଚଳନ ହେଲା। ମହୋଦୟ, ଆଜି ଯୋଉ କଥା ଟିକେ ସମୟ ଆଗରୁ କହୁଥିଲେ, କିଛି ଆମର ବଡ଼ ଭାଇ କହୁଥିଲେ, ମୁଁ ଜାଣିନି ସେ କୋଉଠୁ ତଥ୍ୟ ଆଣିଛନ୍ତି। ଆମର ବରିଷ୍ଠ ସଦସ୍ୟ ସମ୍ମାନନୀୟ ରାଜା ଭାଇ ଅଛନ୍ତି, ସେ ଟିକେ ତାଙ୍କୁ ଟିକେ କରେକ୍ଟ କରିଦିଅନ୍ତୁ। ଯଦି ତାଙ୍କ ପାଖରେ ତଥ୍ୟ ଅଛି, ସେ ଲେ କରିଦିଅନ୍ତୁ ଏଠି। କିନ୍ତୁ ସେ କହୁଥିଲେ କି ଏ ବିଭାଗ 39% ଏକ୍ସପେଣ୍ଡିଚର କରିଛି, ଯାହାକି ଏକଦମ ଭୁଲ ତଥ୍ୟ। ଏଇଭଳିଆ ବିଭ୍ରାନ୍ତିକର ତଥ୍ୟ ନ ଦିଅନ୍ତୁ। ମୁଁ ଆପଣଙ୍କୁ ପୁରା 5 ବର୍ଷର ମୁଁ ଆଜ୍ଞା ତଥ୍ୟ ଦେଇଦଉଛି, ଆପଣଙ୍କୁ ପୁରା ତଥ୍ୟ ଦେଇଦଉଛି ଏବଂ ମାନ୍ୟ ସଦସ୍ୟଙ୍କର ଅବଗତି ନିମନ୍ତେ ପ୍ରଶ୍ନ ସଂଖ୍ୟା ମଧ୍ୟ ଦେଇଦଉଛି। ପ୍ରଶ୍ନ ସଂଖ୍ୟା 389, 17/3/2025। ସେ ସଂଖ୍ୟାରେ କୁହାଯାଇଛି କି ଏ ବର୍ଷ ଅଦ୍ୟାବଧି ଫେବୃଆରୀ ମାସ ପର୍ଯ୍ୟନ୍ତ, ଫେବୃଆରୀ ଶେଷ ନୁହେଁ, ଫେବୃଆରୀ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ପଞ୍ଚାୟତି ରାଜ ବିଭାଗ 51.86, ମାନେ 52% ଟଙ୍କା ଖର୍ଚ୍ଚ କରିଛି। ମୁଁ ମାର୍ଚ୍ଚ ମାସ ବି କଥା କହୁନାହିଁ, ଯୋଉଟା ସେ 39% କଥା କହୁଥିଲେ, ଯୋଉଟା କି ଭୁଲ ତଥ୍ୟ। ମୁଁ ଆପଣଙ୍କୁ କହୁଛି, ଫେବୃଆରୀ ସୁଦ୍ଧା 51% ପୁରା ପେପର ସହ କହୁଛି, ଦରକାର ପଡ଼ିଲେ ଲେ କରିଦେବି ଆପଣମାନଙ୍କ ପାଇଁ। ଏବଂ ଦ୍ୱିତୀୟ ବିଷୟ ହେଉଛି, ଯୋଉଠି 5 ବର୍ଷର ଯଦି ଷ୍ଟାଟିଷ୍ଟିକ ଦେଖିବା, 19-20 ମସିହାରେ 24 12 ମାସରେ 84 ଭାଗ ଖର୍ଚ୍ଚ କରିଛନ୍ତି। ପୁଣି 20-21ରେ 77 ଭାଗ ଖର୍ଚ୍ଚ କରିଛନ୍ତି। 22-23ରେ 12 ମାସରେ ମାତ୍ର 59 ଭାଗ ଖର୍ଚ୍ଚ କରିଛନ୍ତି। ଏଇଟା ଆପଣମାନଙ୍କ ସରକାର ଥିଲା। 23-24ରେ 72 ଭାଗ ଖର୍ଚ୍ଚ କରିଛନ୍ତି ଏବଂ 24-25 12 ମାସ ହେଇନାହିଁ, 9 ମାସ ଭିତରେ 52% ଖର୍ଚ୍ଚ ହେଇଛି। ଇଏ ହେଉଛି ବାସ୍ତବିକ ତଥ୍ୟ। ମହୋଦୟ, ଇଏ ବିଭାଗର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ସିଏ ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ସାଧାରଣ ଲୋକ କୋଉ ଭଳିଆ ତାଙ୍କ ମୁଣ୍ଡ ଉପରେ ଛାତ ରହିବ, ପକ୍କା ଘର ରହିବ, ଏଥିପାଇଁ ଏକ ମହତ୍ୱାକାଂକ୍ଷୀ ଯୋଜନା ଇଏ ଆରମ୍ଭ କରାଯାଇଥିଲା। ମହୋଦୟ, ମୁଁ କେବଳ ଏ ବିଷୟ ଆରମ୍ଭ କରିବା ପୂର୍ବରୁ ଗତ ସରକାରଙ୍କର ନୀତି କ'ଣ ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ନା, ଏମାନେ କରିଥିଲେ ତେଲିଆ ମୁଣ୍ଡରେ ତେଲ ମାରୁଥିଲେ। ଏ କୋଠା ବାଲାଙ୍କୁ ଘର ଦିଆଯାଇଥିଲା ଆଉ ପଲିଥିନ ବାଲାଙ୍କୁ ଡିପ୍ରାଇଭ କରାଯାଇଥିଲା, ବଞ୍ଚିତ କରାଯାଇଥିଲା। ଇଏ ତାଙ୍କ ସରକାରଙ୍କର ନୀତି ନିର୍ଦ୍ଧାରଣ ହେଇଥିଲା। ମୁଁ ଏଇଟା କେବଳ ସାହିତ୍ୟରେ ବାକ୍ୟରେ କହୁନାହିଁ, ମୁଁ ୟାକୁ ପ୍ରମାଣିତ ମଧ୍ୟ କରୁଛି। ମୁଁ ଆପଣଙ୍କୁ ମହୋଦୟ